ଚାଲନ୍ତୁ ସାଙ୍ଗମାନେ, ଆଜି କରିବା ଚିକେନ୍ ପୁଣି ଚୁଲିରେ। ଆମେ ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରି ରଖାହେଇଛି। ହଳଦୀ, ଲୁଣ, ଟିକେ କଞ୍ଚା ସୋରିଷ ତେଲ, ଲେମ୍ବୁ ଗୋଳେଇକି ରଖାହେଇଛି। ବର୍ତ୍ତମାନ ଆଳୁକୁ ବଡ଼ ବଡ଼ କରି ତାକୁ ତେଲରେ ଭାଜି ଅଣାହେଉଛି, ଶୀଘ୍ର ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଳୁକୁ କାଢ଼ିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ତେଲରେ ଟିକେ ଚିନି ଦେବା। ଚିନି ଟିକେ କଲର୍ ହେଇଗଲା ପରେ, ଚିନିଟା ରଙ୍ଗ ପାଇଁ ଦେବା। ରଙ୍ଗ ଏଥିରେ ଆସିଲା ପରେ ଏଥିରେ ଆମେ ଦେବା ତେଜପତ୍ର ଆଉ କିଛି ଅଳେଇଚ ଛେଚା। ତାର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ତ ଆମେ ସେଥିରେ କଟା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ବହୁତ ଗୁଡ଼ାଏ ପିଆଜ ଅଛି। ସେଥିରେ ଟିକେ ଲୁଣ ଦେବା। ଲୁଣ ଦେଲେ ପିଆଜ ଶୀଘ୍ର ଜରିଯିବ, ଶୀଘ୍ର ଭାଜି ହେଇଯିବ। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ଭଲ ଭାବରେ କଷିଲା ପରେ ଏଥିରେ ଆମେ ଆଡ଼୍ କରିବା ରସୁଣ, ବଟା ରସୁଣ ଦେବା। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷିବା। ରସୁଣ ଟିକେ ଭଲ ଭାବରେ ହେଇଗଲେ ଦେଖନ୍ତୁ, ଏଥିରେ ଆମେ ଦେବା ଅଦା। ଅଦା ଯେଉଁ ବଟା ଦେବା। ଭଲ ଭାବରେ କଷିକିରି ଆମେ ବର୍ତ୍ତମାନ ତାକୁ ଏଥିରେ ଆଡ଼୍ କରିବା କ'ଣ ନା, ଯେଉଁ ଏଥିରେ ଆମେ ଆଡ଼୍ କରିବା ତୀଖାଲାଲ ଲଙ୍କାଗୁଣ୍ଡ। ଏ ଯେଉଁ ଲଙ୍କାଗୁଣ୍ଡର କଲର୍ ବହୁତ ସୁନ୍ଦର ଆସେ ତରକାରୀରେ। ଲଙ୍କାଗୁଣ୍ଡ ଦେଇଦେଲା ପରେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ କଷିବା। କିଛି ଆଡ଼ୁ ସାଡ଼ୁ ମସଲା ଆମେ ଦେବାନି, କିଛି ଗୁଣ୍ଡ ମସଲା ଏଥିରେ ଅଲଗା କିଛି ମସଲା ଆମେ ଦେବାନି। ଯେଉଁ ଗୁଜୁରାତିରେ ଯେଉଁ ଛେଚା ପଡ଼ିଛି, ତାର ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ବର୍ତ୍ତମାନ ଆମେ ଦେଖନ୍ତୁ, ଭଲ ଭାବରେ କଷିଦେବା। କଷି ଦେଇକିରି ବର୍ତ୍ତମାନ ଟିକେ ହାଲକା ପାଣି ଦେଇକିରି ବର୍ତ୍ତମାନ ଆମେ ଏଥିରେ ଦେବା କଟା ଟମାଟୋ। ଦେଖନ୍ତୁ, କେତେ ମସଲା କଷା ହେଉଛି। ବର୍ତ୍ତମାନ ଟମାଟୋ ଦେଇକିରି ଭଲ ଭାବରେ କଷିକିରି, ମସଲାଟା ପୁରା ଭଲ ଭାବରେ କଷିଗଲେ ଆମେ ଏଥିରେ ପକାଇବା ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପକାଇବା। ଚିକେନକୁ ଭଲ ଭାବରେ କଷିବା। ଚିକେନରୁ ପାଣି ବାହାରିବ। ସେ ପାଣିଟା ଦେଖନ୍ତୁ, ଚିକେନ୍ ଗୁଡ଼ାକୁ ଆମେ ଭଲ ଭାବରେ ପକାଇବା। ଏଥିରେ ଭଲ କରି କଷିଦେବା। କଷିଦେଲା ପରେ ଏଥିରେ ଯେଉଁ ପାଣି ବାହାରିବ, ସେ ପାଣି ଗୁଡ଼ିକ ସେଥିରେ ଯେମିତି ଅବଜର୍ଭ। ଦେଖନ୍ତୁ, ଏଥିରେ ପାଣି ବାହାରୁଛି, କେମିତି ଅଳ୍ପ ଅଳ୍ପ ପାଣି ବାହାରୁଛି। ଏ ପାଣିଟା ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଦେଖନ୍ତୁ, ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀ ଦେଖନ୍ତୁ, ସିଝିଯିବ ଭଲରେ। ଏବେ ଘୋଡ଼ଣୀ ଖୋଲିକି ଆମେ ଦେଖନ୍ତୁ, ହେଇଗଲାଣି, କଷା ହେଇଗଲାଣି। ଗୋଟେ କଟା ଧନିଆ ପତ୍ର ଦେବା। ପୁଣି ଆଉ ଥରେ ଭଲ ଭାବରେ କଷିବା। କଷି ହେଇଗଲା ପରେ ଆପଣ ଯେତିକି ଚାହିଁବେ ସେତିକି ପାଣି ଦେବେ। ଆପଣ କଷା କଷା ଚାହୁଁଥିଲେ ଅଳ୍ପ ପାଣି ଦେବେ, ନହେଲେ ଅଧିକ ଟିକେ ପାଣି ଦେବେ। ଚିକେନ୍ ମସଲା ଆମେ ଗୋଳେଇ ଦେବା। ଚିକେନ୍ ମସଲା ଦେଇକରି ବର୍ତ୍ତମାନ ଆମେ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେବା। ଲୁଣ ଦେବା। ପୂର୍ବରୁ ଯେହେତୁ ଲୁଣ ଦେଇଥିଲେ, ଅଳ୍ପ ଟିକେ ଲୁଣ ଦେବା। ଦେଖନ୍ତୁ, ଏଇଟା କଷା ହେଇଗଲା। ଆପଣ ଏମିତି ଚାହିଁଲେ ବି ଖାଇପାରିବେ, ନହେଲେ ଟିକେ ଝୋଳ ରଖି ମଧ୍ୟ ଖାଇପାରିବେ। ଏବେ ଯେଉଁ ଭଜା ଆଳୁକୁ ଆମେ ପକାଇଦେବା। ପକାଇ ଦେଇକି ଭଲ ଭାବରେ କଷିଦେବା। ଆଉ ଥରେ ଯେତିକି ଦରକାର ଆମେ ପାଣି ଦେଇଦେବା। ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ଏମିତି ଥରେ କରନ୍ତୁ। ଚୁଲିରେ ତ ଭାରି ସୁଆଦିଆ ଲାଗେ ଆମର ଚିକେନ୍ ତରକାରୀ। ହେଇଗଲା ଆମର, ରେଡ଼ି ହେଇଗଲା ଆମର ଏବେ ଚିକେନ୍ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଦେଖାହେଉଛି, ଖାଇବାକୁ ସେମିତି ସୁଆଦିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। କଞ୍ଚା ଲଙ୍କା ଫ୍ଲେଭରଟା ଏଥିରେ ବହୁତ ସୁନ୍ଦର ଆସେ। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। Thank you.